ନମସ୍କାର, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସବିତା କିଚେନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ଭେଣ୍ଡି ମସଲା। ଏହି ରେସିପିକୁ ରୁଟି ପରଟା ସହିତ ଖାଇବାକୁ ଭଲ ଲାଗେ। ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଭେଣ୍ଡି ହାଫ୍ କେଜି କାଟିକି ରଖିଛି, ପିଆଜ 2ଟା, ବେସନ 1 ଚାମଚ, ଟମାଟୋ ଗୋଟେ ବଡ଼ଟେ, ଧନିଆ ପତ୍ର, ଭୃଷଙ୍ଗ ପତ୍ର, ଫାଇନ୍ ଚପ୍ ଅଦା ରସୁଣ, ଗୋଟେ କଞ୍ଚା ଲଙ୍କା। କଢ଼େଇ ତାତିଗଲାଣି, ତେଲ ପକେଇବା। 2 ବଡ଼ ଚାମଚ ତେଲ ପକେଇବା। କଢ଼େଇରେ ତେଲ ତାତିଗଲାଣି, ଭେଣ୍ଡି ଭାଜିବା। ଭେଣ୍ଡି ଭାଜି ଗୁଣ୍ଡ ମସଲାକୁ ପାଣି ଦେଇ ଗୋଳେଇକି ରଖିବା। ସେ ଫୁଲିଗଲେ ଶୀଘ୍ର ମସଲାଟା ହେଇଯିବ। 1 ସ୍ପୁନ୍ ଗରମ ମସଲା, 1 ସ୍ପୁନ୍ ଧନିଆ ଗୁଣ୍ଡ, 1 ସ୍ପୁନ୍ କରି ମସଲା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ। ମସଲା ଗୁଣ୍ଡକୁ ପାଣି ଦେଇ ଗୋଳେଇବା। ଗୋଳେଇ କିଛି ସମୟ ପାଇଁ ରଖିବା। ଭେଣ୍ଡି ହେଇଗଲାଣି, ଏବେ ପ୍ଲେଟକୁ କାଢ଼ିବା। 2 ଚାମଚ ତେଲ ପକେଇବା, ଜିରା ପକେଇବା, ଫାଇନ୍ ଚପ୍ କରିକି ରଖିଥିବା ଅଦା ରସୁଣ ପକେଇବା, କଞ୍ଚା ଲଙ୍କା, ପିଆଜ, ପିଆଜର ଆମର କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ବେସନ 1 ଚାମଚ ପକେଇବା, ପକେଇବା। ମସଲା ପାଣି ଗୋଳେଇକି ରଖିଥିଲି ସବୁ। ସବୁ ମସଲା ଟମାଟୋ ସିଝିବା ପାଇଁ ଅଳ୍ପ ପାଣି। ପାଣି ଦେଇ ଘୋଡ଼େଇ ଦେବା। ମଝିରେ ମଝିରେ ମସଲା ଚେକ୍ କରିବା। ମସଲା ଆମର ଏବେ ହେଇଗଲାଣି, ଭେଣ୍ଡି ପକେଇବା। ଭେଣ୍ଡି ସିଝିବା ପାଇଁ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ଚେକ୍ କରିବା। ଦେଖନ୍ତୁ, ଆମର ଭେଣ୍ଡି ମସଲା ହେଇଗଲାଣି। ଧନିଆ ପତ୍ର ପକେଇଦେବା। ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା, ସର୍ଭ କରିବା। ଭେଣ୍ଡି ମସଲା ରେଡ଼ି ହେଇଗଲାଣି। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।